ଲାଗିଲା, ସେଥିପାଇଁ ନ୍ୟୁଜ୍ କରିଦେଲା। ତାର ଦିନ ଆଉ ଗୋଟେ ଲୋକ କ'ଣ
କୁରୁଡଲ ହନୁମାନ ବାଟିକାଠାରେ ଅନୁଗୋଳ ଜିଲ୍ଲା ୱେବ ମିଡ଼ିଆ ମହାସଂଘ ପକ୍ଷରୁ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲାର 8 ଗୋଟି ବ୍ଲକର ୱେବ ମିଡ଼ିଆ ବନ୍ଧୁମାନଙ୍କୁ ନେଇ ଏକ ବୈଠକ ସ୍ଥାନୀୟ କୁରୁଡଲ ହନୁମାନ ବାଟିକାଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ 8ଟି ବ୍ଲକର ୱେବ ମିଡ଼ିଆ ବନ୍ଧୁମାନଙ୍କ ସମର୍ଥନରେ ମହାସଂଘ ଗଠନ କରାଯାଇଥିଲା। ଏହି ମହାସଂଘ ନାମରେ ସର୍ବସମ୍ମତିକ୍ରମେ ଅନୁଗୋଳ ଜିଲ୍ଲାର ୱେବ ମିଡ଼ିଆ ମହାସଂଘ ନାମିତ କରାଯାଇଛି। ଉକ୍ତ ବୈଠକରେ ନିମ୍ନଲିଖିତ ଜିଲ୍ଲା କମିଟି ପଦାଧିକାରୀଙ୍କ ନାମ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ଜିଲ୍ଲା ସଭାପତି ରୂପେ ଶଶାଙ୍କ ଶେଖର ସାମଲ, ଉପସଭାପତି ରୂପେ ଦିଲ୍ଲୀପ କୁମାର ନାୟକ, ସମ୍ପାଦକ ରୂପେ ବିଭୂତି ଭୂଷଣ ପ୍ରଧାନ, କୋଷାଧ୍ୟକ୍ଷ ରୂପେ ପ୍ରେମାନନ୍ଦ ନାୟକ, ଉପଦେଷ୍ଟା ରୂପେ ରାକେଶ କୁମାର ସାମଲ, କାର୍ଯ୍ୟକାରୀ ସଭାପତି ତଥା IT ସେଲ୍ର ଅଧ୍ୟକ୍ଷ ରୂପେ ନିପୁ ଭୂତିଆ ସହ ସହ ସମ୍ପାଦକ ରୂପେ ସତ୍ୟପ୍ରକାଶ ସାହୁ, କାର୍ଯ୍ୟକାରୀ କୋଷାଧ୍ୟକ୍ଷ ରୂପେ ନିହାର ରଞ୍ଜନ ପଟ୍ଟନାୟକ ଏବଂ ସମନ୍ୱୟକାରୀ ରୂପେ କିଶୋର କୁମାର ଭୂତିଆଙ୍କ ନାମ ଚୟନ କରାଯାଇଥିଲା। ସମସ୍ତ କମିଟି ପଦାଧିକାରୀଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ରାଜେଶ ପାତ୍ର ଧନ୍ୟବାଦ ଅର୍ପଣ କରି ବୈଠକକୁ ସମାପନ କରିଥିଲେ। ଏହି ବୈଠକରେ ଆୟୋଜକ ସୁଧାକର ସାହୁ, ଜିତେନ ସାହୁ, ରତି ରଞ୍ଜନ ସ୍ୱାଇଁ, ବାଦଲ ନାୟକ, ଶଶାଙ୍କ ସାହୁ, ରୁଦ୍ରମୋହନ ସାହୁ, ସୁମନ୍ତ ଦଳବେହେରା ପ୍ରମୁଖ ସହଯୋଗ କରିଥିଲେ। ପ୍ରକାଶ ଥାଉ କି 8ଟି ବ୍ଲକର 82 ଜଣ ୱେବ ମିଡ଼ିଆ ବନ୍ଧୁ ଉପସ୍ଥିତ ରହିଥିଲେ।